ଡିଗ୍ରୀ କଲେଜରୁ ଅଲଗା ହେବ ଯୁକ୍ତ ଦୁଇ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। 5 ଜିଲ୍ଲାରେ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ରେ ହେବ କାର୍ଯ୍ୟକାରୀ। ନିକଟରେ ଥିବା ହାଇସ୍କୁଲ କିମ୍ବା ଅନ୍ୟ ସ୍ଥାନକୁ ହେବ ସ୍ଥାନାନ୍ତର। ଗଞ୍ଜାମ ଆଲିଆବାଦ ଓ ବଡ଼ମାଧପୁର ବାଲିଘାଟରୁ ନକଲି ୱାଇଫର୍ମ ଦେଇ ବାଲି ଚୋରାଚାଲାଣ ମାମଲା। 3 ଅଭିଯୁକ୍ତ ଜାମିନ ଆବେଦନ ଖାରଜ। ବାଲି ମାଫିଆ କୃପାସିନ୍ଧୁ ମୁଦୁଲି ସହ ସହଯୋଗୀଙ୍କ ବେଲ୍ ଆବେଦନ ଖାରଜ କଲେ ଛତ୍ରପୁର ଏସ୍ଡିଜେଏମ୍। 5 ଦିନିଆ ରିମାଣ୍ଡରେ ନେବାକୁ ପୁଲିସର ଆବେଦନ। ଗାଁରୁ ଓଡ଼ିଶା ବିକାଶର ଶଙ୍ଖନାଦ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହେଲା ବାଲେଶ୍ୱର ଓ ବଲାଙ୍ଗୀର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର 8ଟି ନିର୍ବାଚନ ମଣ୍ଡଳୀ ପାଇଁ 178 କୋଟି, ବଲାଙ୍ଗୀରର 5ଟି ନିର୍ବାଚନ ମଣ୍ଡଳୀ ପାଇଁ 158 କୋଟି ମଞ୍ଜୁର। ଆଗକୁ ବଢ଼ିବ ପ୍ରତି ଗାଁ, ବିକଶିତ ଗାଁ ହେବ ଓଡ଼ିଶା ରୂପାନ୍ତରର ପ୍ରକୃତ ଚିତ୍ର। ଓଡ଼ିଶା ରୂପାନ୍ତରଣରେ ମିଳିବ ପୂର୍ଣ୍ଣ ସମର୍ଥନ। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଲେ 20ରୁ ଅଧିକ ସଂଘର କର୍ମକର୍ତ୍ତା। ନବୀନ ନିବାସରେ ଭେଟଘାଟ। ନୂଆ ଦାୟିତ୍ୱ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ। ଆହୁରି କ୍ରିୟାଶୀଳ ହେବ ରାଜ୍ୟ ବିକାଶ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା, ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ପାଣ୍ଡିଆନ। ସପ୍ତାହେ ତଳେ 20, ଏବେ ହେଲାଣି 70। ପିଆଜ ପାଇଁ ଖାଉଟିଙ୍କ ଆଖିରେ ଲୁହ। 8 ଦିନରେ ରେଟ୍ ବଢ଼ିଲା 3 ଗୁଣ। ଦୀପାବଳି ସୁଦ୍ଧା ମାରିପାରେ ସେଞ୍ଚୁରୀ। କେନ୍ଦ୍ରର କର୍ପୋରେଟ୍ ପ୍ରୀତି, ଆମଦାନୀ ରପ୍ତାନୀ ନୀତିକୁ ଦାୟୀ କଲା ବ୍ୟବସାୟୀ ସଂଘ। ଯୋଗାଣ ମନ୍ତ୍ରୀ କହିଲେ, ସାରା ଦେଶରେ ବଢ଼ିଛି ରେଟ୍, ଦର କମାଇବା ନେଇ ପଦକ୍ଷେପ ନେଉ କେନ୍ଦ୍ର। କିଏ କରୁଛି ଫୋନ୍ ହ୍ୟାକିଂ? ଆଇଫୋନ୍ ବି ନୁହେଁ ସୁରକ୍ଷିତ। ନେତାଙ୍କ ଫୋନ୍କୁ ଆସୁଛି ହ୍ୟାକିଂ ମେସେଜ। କେନ୍ଦ୍ରକୁ ଘେରିଲେ ବିରୋଧୀ। ଷ୍ଟେଟ୍ ସ୍ପନ୍ସର ହ୍ୟାକିଂକୁ ନେଇ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ ଗଣତନ୍ତ୍ର ଉପରେ ହମଲା। କେନ୍ଦ୍ର କହିଲା ମାମଲାର ହେବ ଉଚ୍ଚସ୍ତରୀୟ ତଦନ୍ତ। ମନ୍ତ୍ରୀଙ୍କ ଉତ୍ତର, ସେ 50 ଦେଶର ଗ୍ରାହକଙ୍କୁ ମେସେଜ ଛାଡ଼ିଛି ଆପଲ। ଇସ୍ରାଏଲ ଟାର୍ଗେଟରେ ହମାସର ଅଣ୍ଡରଗ୍ରାଉଣ୍ଡ ଟନେଲ। ଖୋଜି ଖୋଜି ହମାସ ଆତଙ୍କୀଙ୍କୁ ମାରୁଛନ୍ତି ସେନା। ଟେରର ଆଡ୍ଡାରେ ଏୟାର ଷ୍ଟ୍ରାଇକ୍ ସହ ଗ୍ରାଉଣ୍ଡ ଆଟାକ୍। ଯୁଦ୍ଧ ବିରାମ ମୁଡ୍ରେ ନାହିଁ ଇସ୍ରାଏଲ। ହମାସ ଆତ୍ମସମର୍ପଣ ନ କରିବା ଯାଏଁ ହେବନି ଅସ୍ତ୍ରବିରତି। ସେପଟେ ଜାତିସଂଘର ଭୋଟିଂରେ ଭାରତ ଦୂରେଇବାକୁ ନେଇ ଅସନ୍ତୋଷ।